ବାଣପୁର ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ବୁଥ୍ ସନ୍ନଇ ଗାଁକୁ ଆମ ପ୍ରତିନିଧି ପହଞ୍ଚି ଲୋକଙ୍କ ସହ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। ସେହି ସମୟରେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ ଶ୍ରୀଯୁକ୍ତ ମନମୋହନ ସାମନ୍ତରାୟ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ସାଧାରଣ ଜନତା ଓ କିଛି ଭୋଟରଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମନୁବାବୁ ବର୍ତ୍ତମାନ କେଉଁ ଦଳୀୟ ନେତା ନୁହଁ, ସିଏ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେ ତାଙ୍କ ନିଜ ସ୍ୱଇଚ୍ଛାରେ ମାନେ ଷ୍ଟାଣ୍ଡ କରିଛନ୍ତି। ଆପଣ କ'ଣ କହିବେ କି?
ମୁଁ କହିବା କଥା, ମନୁ ସାଆନ୍ତରା ସ୍ୱାଧୀନରେ ଠିଆ ହେଇଛନ୍ତି, ଆମେ ବି ସ୍ୱାଧୀନ ଲୋକ। ମନୁ ସାଆନ୍ତରା ଜିନ୍ଦାବାଦ, ମନୁ ସାଆନ୍ତରା ଜିନ୍ଦାବାଦ, ମନୁ ସାଆନ୍ତରା ଜିନ୍ଦାବାଦ।
ମନୁବାବୁ।
ମନୁବାବୁ।
ଆଜି ଯୋଉ କାମଟା କଲେ, ଯୋଉ ପାନ, ଗୁଆ, ଚାଉଳ, ଦୁବ ଧରିକି ଗଲେ, ପ୍ରତି ଗାଁରେ ବୁଲିଲେ, ପ୍ରତି ଗାଁକୁ ନିମନ୍ତ୍ରଣ କଲେ, ତା ବିଷୟରେ କିଛି କହିବେ କି?
କହିବି କ'ଣ, ଲୋକ ବି ସମର୍ଥନ କଲେ। ମନୁବାବୁକୁ କହିଲେ ଆମେ ଜିନ୍ଦାବାଦ।
ବର୍ତ୍ତମାନ ଏ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ମାନେ ଏ କେଉଁ ଦଳୀୟ ନେତା ନୁହଁ, ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
କ'ଣ କହିବା ଆଜ୍ଞା, ସିଏ ଥରେ ଏମିତି ଯାଇଥିଲେ, ପର ବିଷୟରେ ଭାସିକି ଭାସିଗଲେ ଆଉ। କିନ୍ତୁ ପ୍ରକୃତରେ ମଣିଷ ସେମାନେ ଠିକ୍ ନେତା, ମଣିଷମାନଙ୍କର କର୍ତ୍ତବ୍ୟ ସେମାନେ କରନ୍ତି। କିନ୍ତୁ ତାଙ୍କୁ କେତେ ଜଣ ନେତା ଭସେଇ ଦେଲେ, ସିଏ କିନ୍ତୁ ନ ଜାଣିପାରିକି ଭାସିଗଲେ।
କିନ୍ତୁ ଆପଣଙ୍କ ହିସାବରେ ସେ ଭଲ ଲୋକ ନା ଖରାପ ଲୋକ?
ଭଲ।
ଗାଁ ପାଇଁ କ'ଣ କରିଛନ୍ତି ଉନ୍ନତିମୂଳକ କାମ?
ହଁ, ବିଭିନ୍ନ କଥା କରିଛନ୍ତି।
ପ୍ରତି ପଞ୍ଚାୟତ?
ହଁ, ଆମ ନନ୍ଦପୁର ପଞ୍ଚାୟତରେ ବିଭିନ୍ନ କଥା କରିଛନ୍ତି ମନୁବାବୁ।
ବର୍ତ୍ତମାନ ନନ୍ଦପୁର ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ପ୍ରାର୍ଥୀ ରମେଶ ପ୍ରଧାନ ଏବଂ ବିଜୁ ଜନତା ଦଳର ଏକ ପ୍ରାର୍ଥୀ ପୁଷ୍ପମିତ୍ର ଖୁଣ୍ଟିଆ ଲଢ଼ୁଥିବା ବେଳେ, କିନ୍ତୁ ପଞ୍ଚାୟତର ଚା ଦୋକାନ ଖଟିରେ, ପାନ ଦୋକାନରେ ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ସଭ୍ୟ ମନମୋହନ ସାମନ୍ତରାୟ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। ସିଏ ଏକ ନମ୍ବର ସ୍ଥାନ ଅଧିକାର କରିବେ, କାରଣ ସେ ଦୁଃଖ ସୁଖର ସାଥୀ ବୋଲି ପଞ୍ଚାୟତରେ ଗୁଜବ ଚାଲିଛି। ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ବିଜେଡ଼ିର 17 ବର୍ଷର କର୍ମୀ। ମୋର ବିଜେଡ଼ି କର୍ମୀମାନେ ଅସନ୍ତୁଷ୍ଟରେ ଆମର ରହିଥିବା ହେତୁ ମୁଁ ଧର୍ମପଥରେ ଆସିଛି ଜନସେବା କରିବା ପାଇଁ। ନନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜେଡ଼ି କର୍ମୀକି ମୁଁ ପ୍ରାର୍ଥନା କରୁଛି ଆଉ ଦୁଃଖ ଜଣାଉଛି, ସମସ୍ତେ ଧର୍ମପଥରେ ଆଗେଇ ଆସ ନନ୍ଦପୁର ଗ୍ରାମର ଉନ୍ନତିମୂଳକ କାମ କରିବା ପାଇଁ। ଜୟ ମାତାଜୀ।
ସେଠାରେ ଉପସ୍ଥିତ କିଛି ଭୋଟରଙ୍କ କହିବା ମୁତାବକ, ସେମାନେ ବିଜେଡ଼ିର ସମର୍ଥକ ଓ ସେମାନେ ସରପଞ୍ଚ ଭାବେ ମନୁ ଭାଇଙ୍କୁ ଦେଖିବାକୁ ଚାହୁଁଛନ୍ତି। ସେ ହେଉଛନ୍ତି ପ୍ରକୃତ ଲୋକଙ୍କ ନେତା ବୋଲି ସେମାନେ କହିଛନ୍ତି। ଚିଲିକାରୁ ପ୍ରଦୀପ୍ତ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।